ବେସାହାରା ହୋଇଯାଇଛି ପରିବାର, ପ୍ରଶାସନ ଭରସାରେ ତିନି ଭାଇ ଭଉଣୀ। କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ହାରାମାଲ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଲିଖୁଣ୍ଟି ଗ୍ରାମର ହରି ଦଳପତି, ବୟସ 55। ସେ ବହୁ କଷ୍ଟରେ କାର୍ଯ୍ୟ କରି ପେଟ ପୋଷୁଥିଲେ ଏବଂ ପରିବାରର 5 ଜଣ ଏକ ପ୍ରକାର ସୁରୁଖୁରୁରେ ଚଳୁଥିଲେ। କିଛି ଦିନ ଖୁସିରେ ରହିବା ପରେ କିଏ ଜାଣିଥିଲା ଏମିତି ଦୁଃଖ ଆସିବ ବୋଲି? ହଁ ଆଜ୍ଞା, ମା ସୂର୍ଯ୍ୟକାନ୍ତି ଦଳପତି ଦୁଇ ଶିଶୁକନ୍ୟା ଓ ଜଣେ ପୁଅକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲେ। ତାର କିଛି ଦିନ ବ୍ୟବଧାନ ପରେ ବାପା ହରି ଦଳପତି, ସେ ବି ତିନି ଛୁଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଦୁଃଖ ଦରିଆରେ ରହିଗଲେ ତିନି ଭାଇ ଓ ଭଉଣୀ। ହେଲେ ବଡ଼ ଭଉଣୀ ବିଜୟସ୍ୱିନୀ ଦଳପତି, ବୟସ 15, ସେ ବି ବିକଳାଙ୍ଗ। ପୁଅ ପୁଷ୍ପେନ୍ଦ୍ର ଦଳପତି, ବୟସ 13 ଓ ଝିଅ ମଞ୍ଜୁଳା ଦଳପତି, ବୟସ 4। ତିନି ଭାଇ ଭଉଣୀଙ୍କ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାର ଏବଂ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।